ପାହାଡ଼ ପୁରା ବରଫରେ ଭର୍ତ୍ତି ଆଉ ଏ ଏରିଆରେ ବି ବରଫ ପଡ଼ିଥିବ। ହଁ ଭାଇ, ସଲିଡ୍ ଟ୍ରିପ୍ ଥିଲା, ବ୍ୟାଣ୍ଡ ବାଜିଗଲା। ଆପଣଙ୍କୁ ଦେଖାଯାଉଛି ଧୂଆଁ? ଏଥିରେ ଗାଧେଇଲେ ଚର୍ମ ରୋଗ ହେଲା କି ସେଇ ରିଲେଟେଡ଼ କିଛି ବି ରୋଗ ହେଲା ନା, ସେଟା ଭଲ ହେଇଯାଏ। ଗୋଟେ ନୂଆ ଦିନର ଆରମ୍ଭ। ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଇଏ ହେଉଛି ଆମ ଟେଣ୍ଟ, ଯେଉଁଥିରେ ଆମେ ରାତିରେ ଶୋଇଥିଲୁ, ଯାହାକୁ ମୁଁ ଆପଣମାନଙ୍କୁ ରାତିରେ ଅଲରେଡ଼ି ଦେଖେଇ ସାରିଥିଲି। ଏବେ ସକାଳ ହେଲାଣି, ମୁଁ ଯିବି ବାହାରକୁ। ଚାଲନ୍ତୁ ଦେଖିବା ବାହାରର ସିନ୍ କ'ଣ। ଆଉ ଗୋଟେ କଥା ମୁଁ କହିଦେଉଛି, ରାତିରେ କରେଣ୍ଟ ନଥିଲା କି କ'ଣ ଅସୁବିଧା ହେଇଥିଲା, କରେଣ୍ଟ, ଚାର୍ଜ, ମୋବାଇଲ କିଛି ବି ହେଇନି। ବ୍ୟାଡ୍ ଲକ୍ ୟାର, କାରଣ ଏତେ ସବୁ କ୍ୟାମେରା ଫ୍ୟାମେରା ଯଦି ଚାର୍ଜ ନ କରିବା ତାହେଲେ ଆମେ ହଇରାଣ ହେଇଯିବା। ତ ଭାଇ, ସିନ୍ ଦେଖିଲେ ନା କ'ଣ ଦେଖାଯାଉଛି? ଆହା, ଆଉ ଆଜି ଆକାଶ ପୁରା ସଫା ନୁହଁ, ଏତେବେଳକୁ ଖରା ଥିବା କଥା, କିନ୍ତୁ ମେଘୁଆ ଅଛି ଆଜି ଟିକେ, ବର୍ଷା ହେଇପାରେ କି କ'ଣ। ସେ ପାହାଡ଼ ଉପରେ ଦେଖୁଛନ୍ତି ମେଘ। ଯେତେବେଳେ ବରଫ ପଡ଼ିବା ଟାଇମ୍ ଆସିବ, ଏ ପାହାଡ଼ ପୁରା ବରଫରେ ଭର୍ତ୍ତି ଆଉ ଏ ଏରିଆରେ ବି ବରଫ ପଡ଼ିଥିବ। ଭାବନ୍ତୁ, ଯଦି ଆପଣ ଶୀତ ଦିନେ ଆସିବେ ଆଉ ଏମିତି ଟେଣ୍ଟରୁ ବାହାରିବେ, ଆପଣ କେମିତି ଦେଖାଯିବ? ମାନେ ପୁରା ବରଫ ସବୁଆଡ଼େ ଥିବ। ଆପଣ ନା କେବେ ବି, ମୁଁ କହୁନି ଏଇ ଜାଗାକୁ କି ଏଇ ଟେଣ୍ଟକୁ, ବଟ୍ ଆମ ସମସ୍ତଙ୍କୁ ଜୀବନରେ ଥରେ ନା ଥରେ ଏଭଳିଆ ଏକ୍ସପିରିଏନ୍ସ କରିବା ଦରକାର। कैसे हो भाई?
हाँ यार, बहुत मज़ा था।
हाँ।
ये जगह बहुत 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 मज़ा था।
इसका मतलब ये जगह बहुत अच्छा है and he has enjoyed a lot. ये जगह बहुत बढ़िया ଆଉ ତାକୁ ବହୁତ ଭଲ ଲାଗୁଛି। I think ଉପରୁ ଝରଣା, ଯେଉଁ ପାହାଡ଼ରୁ ପାଣି ଆସୁଛି, ବହୁତ ଅଧିକ ମାତ୍ରାରେ ଆସି ସେଥିପାଇଁ ବିଲ ଆଡ଼େ ମାଡ଼ି ଯାଇଛି। अंदर पानी नहीं दिए थी क्या रात को? पानी नहीं था जग में?
गरम पानी।
नहीं, पानी पीने के लिए पानी। ତ ଭାଇ, ଏବେ ହେଉଛି tea time, coffee time, but ମୁଁ ଆଜି କଫି ପିଇବି। ବହୁତ ଦିନ ହେଲା କଫି ପିଆ ହେଇନି ଆଉ ମୋତେ ଲାଗୁଛି ଏଠି ଟିକେ କଫି ପିଇବା ମଜା ଲାଗିବ। ତା କାରଣ ହେଉଛି କ୍ଷୀର ଆଙ୍କର ସଲିଡ୍, ବହୁତ ବଢ଼ିଆ କ୍ଷୀର ଆଗ ଦିଅନ୍ତି ଆଉ କଫି ଡବା ତମ ହାତରେ ଦେଇଦେବେ। ତ ମନ ଖୁସି କରିକି ପକାଅ, ଯେତେ ପିଇବା କଥା ପିଅ, ଯେତେ କଡ଼ା କରିବ, ଯାହା କରିବ। वो जो पानी है ना, पानी का जग ले आइए, क्योंकि कल रात को पानी नहीं था तो हमने पिया नहीं है, तो बहुत पीना है अभी। ये रहा दूध, कॉफ़ी दो ना। कॉफ़ी नहीं है, कॉफ़ी ख़त्म हो गया।
Sorry, I kept the
Coffee ready. Practical example. ଘଟଣା ହେଉଛି, ଆମର ଯିଏ ବିପୁଲ ଭାଇ ଅଛନ୍ତି, ଭାଇ ରାତିରେ ଘୁଙ୍ଗୁଡ଼ି ମାରୁଛନ୍ତି ବଢ଼ିଆ। ଆମେ ଶୋଇବା ଆଗରୁ ଆଜାର ମୋତେ କହିଲା ଯେ भैया, वो थोड़ा सा रुई होगा, कॉटन। एक्चुअली मुझे लग रहा था वही रीज़न हो सकता है। फिर इसने एक लाइन, ଆଉ ଗୋଟେ ଲାଇନ୍ ଯୋଡ଼ିଦେଲା ଯେ କହିଲା ଯେ ଆକ୍ଚୁଆଲି ମୋତେ ଥଣ୍ଡା ଲାଗୁଛି ରାତିରେ, ତ କାନ ଥଣ୍ଡା ହେଇଯାଉଛି ସେଥିପାଇଁ। ମୁଁ କହିଲି ହଁ, ସେଟା ବି ହେଇପାରେ, ବଟ୍ ମାନେ ଫାର୍ଷ୍ଟ ମୋ ମାଇଣ୍ଡକୁ ଆସିଥିଲା ଏଇଟା, ମୁଁ ଦେଇଦେଲି। ଭାଇ, ରାତିରେ ସେଇ ଯେଉଁ ଘୁଙ୍ଗୁଡ଼ି ମାରୁଛନ୍ତି, ନିଦ ଥରେ ଭାଙ୍ଗି ଯାଉଛି, ଏମିତି ହାଲକା ନିଦ ଆସିଗଲା, ଭାଙ୍ଗିଗଲା, ଆଉ ନିଦ ହେଉନି ଅଧଘଣ୍ଟା, ଆଖି ପୋଡ଼ୁଛି ଯେ ହେଲା। ଆଉ ମୋର ଇଚ୍ଛା ନାହିଁ ଏ ଉଷ୍ଣ ପ୍ରସ୍ରବଣ ଯିବା ପାଇଁ। ମାନେ ମୋର ଇଚ୍ଛା ହେଉଛି ମୁଁ ରେଷ୍ଟ ନେବି, ଏମାନେ ପଳାନ୍ତୁ ଯୁଆଡ଼େ ଯିବା କଥା, ମୁଁ ମୋର ପରେ ବାଇକ୍ରେ ଯିବି। ମୁଁ ଲେକ୍ ଯିବି କି ଲେ ଯିବି, କୁଆଡ଼େ ଯିବି କୁଆଡ଼େ ଯିବି, ମାନେ I am so tired. ଆହା, ଏଇଟା ହେଉଛି ବନଫାୟାର କରିବା ପାଇଁ, ରାତିରେ ସାଙ୍ଗମାନେ ବସିବେ, ନିଆଁ ଲଗେଇବେ ଆଣ୍ଡ ଆପଣଙ୍କୁ କିଛି ସମୟ ଟାଇମ୍ ମିଳିବ ଗେଟ୍ ଟୁଗେଦର୍, ମସ୍ତି କରିବା ପାଇଁ, ମଜା କରିବା ପାଇଁ। But I think they are charging 1500 to 2000, 2000 ପାଖାପାଖି ସେମାନେ ଚାର୍ଜ କରୁଛନ୍ତି। ୱାଓ, ହାଲକା ହାଲକା ଖରା ଆସିଲା, ଦେଖନ୍ତୁ, ଦେଖୁଛନ୍ତି ଖରା ବାହାରୁଛି ସକାଳୁ ସକାଳୁ। ତ ଆଜିର ପ୍ଲାନିଂ ହେଉଛି ଏଇଆ ଯେ ଫର୍ଷ୍ଟ ଆମେ ଏଠି ଯିବୁ, ଯେଉଁ ଉଷ୍ଣ ପ୍ରସ୍ରବଣ ଅଛି, ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେଉଁଠିକି ପ୍ଲାନ୍ ଅଛି ଗାଧୋଇବା ପାଇଁ ମଧ୍ୟ। ସେଟା ସାରିଲା ପରେ, ଫେରିଲା ପରେ ମାନେ ଆମେ ବାହାରିବୁ ପଙ୍ଗଙ୍ଗ ଲେକ୍କୁ। We are very excited. ସେଇ ଲେକ୍ ଯେଉଁଥିରେ କି ଆପଣ ଦେଖିଥିବେ ଥ୍ରୀ ଇଡ଼ିୟଟ୍ସରେ ଲାଷ୍ଟକୁ କରୀନା କପୁର ସ୍କୁଟରରେ ଆସୁଥିବ ଆଣ୍ଡ ଆମିର ଖାନକୁ କିସ୍ କରିବ, ଏଟା କମେଡ଼ି ୱିଥ୍ ରୋମାନ୍ସ ସିନ୍, ସେଇଟା ଯେଉଁ ଲେକ୍ରେ ହେଇଥିଲା, that is Pangong lake. ସେଇଥିପାଇଁ ଏଇଟା ବହୁତ ଫେମସ୍ ହେଇଗଲା। ତାପରେ ରହିବାର କ'ଣ ପ୍ଲାନିଂ ଏମାନଙ୍କର ମୋର ବିଲକୁଲ ଆଇଡ଼ିଆ ନାହିଁ, କାରଣ ସେମାନେ ଆମ ସାଙ୍ଗରେ ଯେଉଁ ତିନି ଜଣ ଅଛନ୍ତି ସେମାନଙ୍କର କ'ଣ ବୁକିଂ ହେଇଯାଇଛି। ଆମେ ପ୍ଲାନ୍ କରିଥିଲୁ ଆମେ ଟେଣ୍ଟରେ ରହିବୁ। ତ ଏଇ କନଫ୍ୟୁଜନ୍ ଭିତରେ କ'ଣ ହେବ ସେଠି ଗଲେ ଜଣାପଡ଼ିବ। କିନ୍ତୁ ଭାଇ ତ ଆଖି ଜୋରସେ ପଡ଼ିଲାଣି ୟାର, ବହୁତ ଜୋରସେ ପଡ଼ୁଛି। I think ମୋତେ ନିଦ ଦରକାର, ଆଖି ବନ୍ଦ କରି କିଛି ସମୟ ଶୋଇଗଲେ ହିଁ ଭଲ ହେବ। କିନ୍ତୁ ଏଭଳିଆ ମୌସମରେ, ଏଭଳିଆ ମାହୋଲରେ ଆପଣ ଘୋଡ଼େଇ ଘାଡ଼େଇ ଭିତରେ ଶୋଇବେ, ତାଠୁ ଦୁଃଖର ବିଷୟ କିଛି ନାହିଁ।
Follow everything.
I said let's talk to our audience for some time.
Oh, okay.
I'm sorry, मैं कभी कभी हिंदी I'm sorry, I sometimes talk in Hindi without. Hi guys, अरे बाबा ଆମେ ଚା ପିଇ ସାରିଲୁଣୁ, ମୁଁ କଫି ପିଇଦେଲି, ଭାଇ ଆମର ଆଜାର ଚା କଫି ପିଇଦେଲେ, ବାକି ସମସ୍ତେ ଚା ପିଇଛନ୍ତି। ଆଣ୍ଡ ଆମେ ଏବେ ବାହାରିବୁ ସ୍ପ୍ରିଙ୍ଗକୁ। ସ୍ପ୍ରିଙ୍ଗ ମାନେ ସ୍ପ୍ରିଙ୍ଗ ନୁହଁ, ସ୍ପ୍ରିଙ୍ଗ ୱାଟର। ସୋ ଫାର୍ଷ୍ଟ ଦେଖିଦେବା କିଏ କିଏ ଆମ ସାଙ୍ଗରେ ଅଛନ୍ତି। ଆମର ବିପୁଲ ଦା।
हाय।
भाई साहब, हम यहाँ पे कर क्या रहे हैं?
यस। मस्ती।
Now she is Renu. So Renu, hi, how was your experience till now and what do you expect from next 2, 3, 4 days?
It was awesome already, so I'm expecting the same calm trip for the next 4 days.
ତ ରେଣୁ କହିଲେ ଯେ ଏପର୍ଯ୍ୟନ୍ତ ବହୁତ ମଜା ହେଇଛି ଆଉ ସେ ଆଗକୁ ସେଇଭଳିଆ ଇଣ୍ଟରେଷ୍ଟିଂ ମଜା ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ I କହିଦେଉଛି ତ ଆପଣମାନଙ୍କୁ ଆଜି ସିରିୟସଲି ବହୁତ ମଜା ହେବାକୁ ଯାଉଛି। କ'ଣ ହେଉଛି ସେଟା ଆପଣ ଦେଖିବେ। ମୁଁ ଅଲରେଡ଼ି କହିସାରିଲିଣି ଆମେ କୋଉଠିକି ଯାଉଛେ, ବଟ୍ ଯାହା ଘଟିବ ସେଟା ଆପଣ ଆଗକୁ ଦେଖିବେ। ନେକ୍ସଟ is अपना गाय, अपना बंदा ଆଜାର ବଡ଼ି।
Next will be the camping in Pangong Lake. It will be amazing, and it's come across near the Chinese, like China border. So I feel today's stay will be amazing.
ତ ଆଜି ଆମେ ପ୍ୟାଙ୍ଗଙ୍ଗ ଲେକ୍ରେ ରହିବା, ସେଠି ଟେଣ୍ଟ ଲଗାଇବା କି ଯାହା ବି କରିବା। ଆଜାର ଏକ୍ସପେକ୍ଟ କରୁଛନ୍ତି ଯେ ଆଜି ବହୁତ ହି ବଢ଼ିଆ ମଜା ହେବାକୁ ଯାଉଛି। ଦେନ୍ ସତୀଶ ଜି, ସତୀଶ ବାବୁ ହେଉଛନ୍ତି the same company that Renu is there. You both are,
Married?
they are husband and wife, ସ୍ୱାମୀ ଓ ସ୍ତ୍ରୀ। ଭାଇ, ୟାଠୁ ଲାଇଫରେ କ'ଣ ଦରକାର କଲ? ସ୍ୱାମୀ ସ୍ତ୍ରୀ ମିଶିକି ବୁଲିବେ, ଟ୍ରାଭେଲ୍ କରିବେ, ଏଭଳିଆ ଜାଗାରେ ବୁଲାବୁଲି କରିବେ, ହନିମୁନ୍କୁ ହନିମୁନ୍ ଆଣ୍ଡ କାମକୁ କାମ, ହଁ, ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ। ତ ବର୍ଷକୁ ବର୍ଷକୁ 4-5 ଥର ତ ହନିମୁନ୍ ହେଇଯିବ।
ट्रैवलिंग ट्रैवलिंग।
No, so far the experience is good, very different. The last 2-3 days went as per the plans, and we still have 4-5 more days to go. And I really expect a clear sky in the night. So I really wanted to do stargazing in the Pangong Lake and Tso Moriri.
Satish ବାବୁଙ୍କର କହିବାର ଅଛି ଯେ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଚାଲିଛି, ଆଗକୁ ବହୁତ ବଢ଼ିଆ ହେବାର ଆଶା ଅଛି। ତା ଦେହରେ କିଛିଟା ପ୍ଲାନ୍ ଅଛି, ଯେମିତିକି ସୋମରେରୀ ଆଣ୍ଡ ପ୍ୟାଙ୍ଗଙ୍ଗ ଲେକ୍ରେ ଆମେ ରାତିରେ ଶୋଇକି ଉପରେ ତାରା ଦେଖିବୁ ଯଦି ଆକାଶ ଫାଙ୍କା ରହିଲା। ଆଉ ଜଣେ ବି ଅଛନ୍ତି ଶମ୍ଭୁ ବାବୁ, ଯିଏକି ସତୀଶ ବାବୁ ଆଣ୍ଡ ରେଣୁଙ୍କ ସାଙ୍ଗରେ ଅଛନ୍ତି। ଏବେ ଆମେ ବାହାରିବୁ ଟିକେ ସମୟ ଭିତରେ। ତ ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ଆସିଲୁ। କାଲି ଏଇଠି ଆମେ ଡିନର କରିଥିଲୁ ଆଉ ଏଇଠି ବ୍ରେକଫାଷ୍ଟ କରିବୁ। ଭୋକ କଲାଣି ପ୍ରବଳ, 9ଟା ପାଖାପାଖି ଟାଇମ୍ ହେଲାଣି। ମୋ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣମାନେ ଦେଖିପାରୁଥିବେ ମୋ ଆଖି କେଉଁ ରେଟ୍ରେ ଲାଲ ହେଇଗଲାଣି। ତ ମୁଁ ଜାଣିପାରୁନି ମୁଁ ଯିବାଟା ଠିକ୍ ହେବ କି ଏଇଠି ଆଖି ବନ୍ଦ କରି ଶୋଇବି କିଛି ସମୟ। ମୋତେ ରେଷ୍ଟ ଦରକାର ହେଉଛି, because ମୁଁ ଚାହୁଁନି ହଟ୍ ସ୍ପ୍ରିଙ୍ଗର ଭିଡ଼ିଓଟାକୁ ମିସ୍ କରିବା ପାଇଁ। ତ ଅଲରେଡ଼ି ଆଲୁ ପରାଠା ଆସିଗଲାଣି, ଆହୁରି ଜିନିଷ ଆସୁଛି, କିନ୍ତୁ ଭାଇ ଅପେକ୍ଷା କରିପାରୁନାହାନ୍ତି ଆମର। ତ ଆଲୁ ପରାଠା ତା ସାଙ୍ଗରେ ବଟର। ମୁଁ କିନ୍ତୁ ଖାଇବି ପୋହା। कैसा लग रहा है? अच्छा है,
शानदार,
सही है। मुझे बाइट दो ना।
शानदार, जबरदस्त, जिंदाबाद।
ମାନେ ବାଦ ବାଦ ଲଗେଇକିନା ଗୋଟେ କବିତା କହିଦେଲେ।
माजी।
ଚାନ୍ଦ ବଟର ସହିତ। ଓହ, ଉଷୁମ ଅଛି ନା, ବଟର ତରଳି ଯାଉଛି, ଦେଖୁଛ ନା? ଓହୋ ହୋ ହୋ, ସଫ୍ଟ। ଏବେ ଆସିଲା ଆମର ପୋହା। ପୋହା ମାନେ ଜାଣିଥିବେ ନା, ଚୁଡ଼ା, ଚୁଡ଼ାର ଉପମା ଯେଉଁଟା ଆମେ ତାକୁ ପୋହା କୁହାଯାଏ। ଓହୋ ହୋ ହୋ ହୋ। ତେଣୁ ଖାଇଲା ବେଳକୁ ଆପଣ ଟିକେ ଭଲ କି ସକାଳଟା ବ୍ରେକଫାଷ୍ଟଟା ଟିକେ ହେଭି କରିବେ, ସୋ that ଦିନ ସାରା ଆପଣଙ୍କ ପାଖରେ ରହିପାରିବ ଏନର୍ଜିଟା। ତ ଆମେ ୱିଥ୍ ଅ ସ୍ପୁନ୍। ତ ଭାଇ ଆମେ ରେଡ଼ି ହେଇଗଲୁଣୁ, ଏବେ ବାହାରିଲୁଣୁ। ଏଇଟା ଦେଖ, ସମସ୍ତେ ଗାଡ଼ିରେ ପ୍ୟାକ୍ ବ୍ୟାକ୍ ଚାଲିଛି। ମୁଁ ଆଉ ବିପୁଲ ଆମ ବାଇକ୍ରେ ଯିବୁ। ଏବେ ଆମେ ଯାଉଛୁ ସେ ହଟ୍ ସ୍ପ୍ରିଙ୍ଗକୁ। ସେଠୁ ଫେରିଲା ବେଳେ ଏମାନେ ଜିନିଷପତ୍ର ସବୁ ନେଇନାହାନ୍ତି, ସେଠୁ ଫେରିଲା ବେଳେ ଆମେ ଆଉ ଥରେ ଜିନିଷପତ୍ର ନେଇକି ଯିବୁ। ଆମେ ଶୁଣିଲୁ ସେଠି ଗାଧେଇବା ଏବେ ମନା ଅଛି। ଯଦି ଗାଧେଇବା ମନା ଅଛି, ଦେନ୍ ୟାର ଲାଇଫଟା ବୋରିଂ ହେଇଯିବ ୟାର, ଗାଧେଇ ପାରିବାନି ଯଦି ସେଠି। मैं हेल्प करूँ अंकल जी?
यार उसको वो कहाँ है? Hello, payment.
You have cash? Anyone has cash?
यार हेलमेट पहनना जरूरी है क्या? हेलमेट नहीं पहन रहा अभी,
गिरेगे तो बचाएगा कौन?
थोड़ी देर के लिए, फोटो सेशन के लिए
आप ना ज़्यादा फोटो वोटो मत तो एक बार ऐसा होगा ना, घर में फोटो लेगा हार के साथ। क्या सर हीरो बन रहे हो?
बनेंगे।
भाई साहब मजा आ रहा है, मजा।
बहुत शानदार।
आपको କୁହାଯାଏ ବୋବା।
बच गए, बच गए, बच गए।
हाँ हाँ, कुछ नहीं नहीं, कुछ नहीं है, चलो उठा सकते हो।
जैकेट नहीं फटी? उठाओ।
रुको रुको, एक मिनट एक मिनट,
हाँ,
आप करो, छोड़ दो। ଭାଇ, ଶେଷରେ ଆମେ ଆସିକି ପହଞ୍ଚିଗଲୁ ପାନାମିକ hot spring water, hot water spring, whatever. ରୁହ। ହଁ ଭାଇ, ସଲିଡ୍ ଟ୍ରିପ୍ ଥିଲା, ବ୍ୟାଣ୍ଡ ବାଜିଗଲା, ସିନେରୀ ସାଙ୍ଗରେ ସିନେରୀ। ଏବେ ହଁ
गिरते पटकते आए हैं, गिरते हुए आए हैं।
ହଁ ଭାଇ, ସିନ୍ ଦେଖ। ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ, ଉଷ୍ଣ ପ୍ରସ୍ରବଣକୁ ଯିବାକୁ ରାସ୍ତା, ଯେଉଁଟାକି I think ଉପରେ ଅଛି। ଚାଲ ଦେଖିବା ଉପର ଘଟଣା କ'ଣ। ହଁ, ଆରେ we can take bath, great, we can.
Very hot. Actually, they will mix some cold water and use that bathroom usually, but now it is all closed.
Oh okay, so it's totally hot.
Hey, you can dip your hand now and very hot.
हाँ भाई साहब, क्या सीन है?
So the bath.
Yeah, you can check if it is too hot to bath or not.
ओ भाई, ओ भाई, भाई बहुत गरम है। ओ भाई भाई भाई, ହେଇପାରିବନି, ବହୁତ ଗରମ ଏଟା, ବହୁତ ଗରମ। ମାନେ गीजर से जो पानी निकलता वैसा लग रहा है। नहीं ଭାଇ, ଘଟଣା ହେଉଛି ଏଇଟା ଯେ ଏଠି ଏମାନେ ଥଣ୍ଡା ପାଣି ଆଣନ୍ତି ଆଉ ଗୋଟେ ଟାଙ୍କିରେ ଥଣ୍ଡା ପାଣି ପକାନ୍ତି, ପ୍ଲସ୍ ଏଇ ଯେଉଁ ଗରମ ପାଣିକୁ ବି ପକାନ୍ତି, ତ ସେଇଟା ଗାଧେଇବା ଯୋଗ୍ୟ ହୁଏ।
Very hot, very hot.
କିନ୍ତୁ ଏତେ ଗରମ ନା, ଆପଣ ଗାଧେଇ ପାରିବେନି। ଭାଇ, ଧୂଆଁ ବାହାରୁଛି ରେ, ଆପଣଙ୍କୁ ଦେଖାଯାଉଛି ଧୂଆଁ? ଧୂଆଁ ଦେଖାଯାଉଛି ନା? ବହୁତ ଗରମ। ସି ଭାଇ, ବହୁତ ତେରି ଭାଇ, ବହୁତ ଗରମ, ଗାଧେଇ ହେବନି, ଇମ୍ପସିବଲ୍। ତ ସେ ଯେଉଁ ଥଣ୍ଡା ପାଣି ସେମାନେ ପ୍ରୋଭାଇଡ଼ କରନ୍ତି, ଥଣ୍ଡା ପାଣି ଆଉ ଗରମ ପାଣି ମିଶିକିନା ସେଟା ଗାଧେଇବା ଯୋଗ୍ୟ ହୁଏ। ଏବେ ଆଙ୍କର ଏଇଟା ପୁରା ବନ୍ଦ ଅଛି, ତେଣୁ ସେମାନେ ଥଣ୍ଡା ପାଣି ଦେଉନାହାନ୍ତି। ତେଣୁ ଥଣ୍ଡା ପାଣି ଦେଉନାହାନ୍ତି ବୋଲି ଏଇଟା ଖାଲି ଗରମ ପାଣି, ଆଉ ତାକୁ ଆମେ ଗାଧେଇ ପାରିବା ନାହିଁ। ଭାଇ ଦେଖ, କେମିକାଲ କେଉଁ ଭଳିଆ ରଙ୍ଗ ହେଇଛି ଦେଖୁଛ? ତା ଭିତରେ ଯେଉଁ ରାସାୟନିକ ଅଂଶ ଅଛି, ସେ ପାଣିରେ ଯେଉଁ ମାଟି ଭିତରୁ ଆସୁଛି, ମାଟିର ରାସାୟନିକ ଅଂଶ ନେଇକି ଆସୁଛି, ତ ସେଥିପାଇଁ ତା ରଙ୍ଗ ଏମିତି ହେଇଯାଇଛି। କେଉଁଠୁ ଆସିଛି ଦେଖ, ସେଠୁ ବାହାରୁଛି, ସେଠୁ ସେ ଯେଉଁ ପଥର ତା ତଳୁ ବାହାରିକି ଆସୁଛି, ଦେଖୁଛ ଭାଇ? ସତ କହି ବହୁତ ଗରମ, ମୁଁ ଜାଣିପାରୁନି ଆପଣଙ୍କୁ ଧୂଆଁ ଦେଖାଯାଉଛି କି ନାହିଁ, କିନ୍ତୁ ଏଠି ବି ଧୂଆଁ ଅଛି। ଆଉ ଏଇଟା ଔଷଧୀୟ ଗୁଣରେ ଭର୍ତ୍ତି। ଏଥିରେ ଗାଧେଇଲେ ଚର୍ମ ରୋଗ ହେଲା କି ସେଇ ରିଲେଟେଡ଼ କିଛି ବି ରୋଗ ହେଲା ନା, ସେଟା ଭଲ ହେଇଯାଏ। ବହୁତ ଆଶା ନେଇକି ଆସିଥିଲୁ ଯେ ଆମେ ଆଜି ଗାଧେଇବୁ ଏଠି ଭାଇ, କିନ୍ତୁ ଅନଫର୍ଚୁନେଟଲି ଗାଧେଇ ପାରିବୁ ନାହିଁ। ତ ଉଷ୍ଣ ପ୍ରସ୍ରବଣ ଆପଣ ଦେଖିଲେ, ତା ସାମ୍ନାରେ ଦେଖନ୍ତୁ ଏ ପାହାଡ଼, ଆଉ ମଝିରେ ଗୋଟେ ବଡ଼ ନଦୀ ଯାଇଛି। କ'ଣ ସିନ୍ ରେ ଭାଇ, ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। हेलो, क्या कर रहे हो?
Hello. I just couldn't enjoy the hot spring. It's closed, unfortunately.
So
So I'm just trying to enjoy.
ଏଠି ଟିକେ ଟିକେ ଠିକ୍ଠାକ୍ ଅଛି। ମୁଁ କହୁଥିଲି ନା, ଟିକେ ତଳକୁ ଗଲେ ପାଣିଟା ନର୍ମାଲ୍ ହେଇଯିବ। ଏଠି ନର୍ମାଲ୍ ଅଛି। I think ଆପଣ ଯେତେବେଳେ ସେ ତଳକୁ ସେ ଯାଏଁ ଯିବେ ନା, ସେ ଯାଏଁ ପୁରା ନର୍ମାଲ୍ ହେଇଯାଇଥିବ। ତ ଭାଇ, ଏଇଟା ଥିଲା ପାନାମିକ୍ ହଟ୍ ସ୍ପ୍ରିଙ୍ଗର କାହାଣୀ। ଏବେ ଆମେ ଏଠୁ ବାହାରୁଛୁ ଆଉ ନେକ୍ସଟ 3-4 ଦିନରେ ଆମେ ଯେଉଁ ଯେଉଁ ଜାଗା ଯିବୁ, ସତୀଶ ମୋତେ କହୁଥିଲେ ଯେ ଆଉ ଗୋଟେ ଏମିତି ଗାଁ ଅଛି ଯେଉଁଥିରେ କି ଏଇଭଳିଆ ଗୋଟେ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେଉଁଠିକି ଆମେ ଗାଧେଇ ପାରିବା। ତ I Hope K that will work and ଆମେ ସେଠି ଗାଧେଇବା। ସୋ ଏବେ ବାଏ ବାଏ କରିଦେବା, ବାଏ ବାଏ ହଟ୍ ସ୍ପ୍ରିଙ୍ଗ। ଏବେ ଆମେ ତଳକୁ ଯିବା। Are sure इस तरफ रास्ता है?
Yes.
Okay. ତ ଆମେ ସେପଟେ ଚଢ଼ିକି ଆସିଥିଲୁ ବାଇକ୍ରେ, ଆମେ ବାଇକ୍ ଦେଇଦେଲୁ ସନ୍ମୁକୁ, ଆମେ ଏଇପଟେ ଯାଉଛୁ ଏବେ ଖଦଡ଼ ମଦଡ଼ ରାସ୍ତାରେ, just to make it bit adventurous. भाई साहब को देख लो, बड़े मस्ती में बड़े जोश में आ रहे हैं।
Hi.
हाँ ଭାଇ, ଓହ୍ଲେଇଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ଠିକ୍ ରହୁଛି, ଚଲିଲା ବେଳକୁ ଫୁସଫୁସର ବ୍ୟାଣ୍ଡ ବାଜି ଯାଉଛି। ଭାଇ, ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ଉପରକୁ ଚଢ଼ିଥିଲୁ, ସେ ରାସ୍ତା ପାଖାପାଖି ପହଞ୍ଚିଗଲୁଣୁ। ସମୟ ହେଲାଣି ଦିନ 12:30। ଆମକୁ ବାହାରୁ ବାହାରୁ 11:30, ସରି, ବାହାରୁ ବାହାରୁ ହଷ୍ଟେଲ ମାନେ ସେ ହୋଟେଲରୁ ବା 12:30, ଗୋଟାଏ ହେଇଯିବ। 5-6 ଘଣ୍ଟା ରାସ୍ତା ମାନେ ସନ୍ଧ୍ୟା 7ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଆମେ ଯେଉଁ ଭାବୁଥିଲୁ 4ଟା ଭିତରେ ପହଞ୍ଚିବା ପାଇଁ, that is impossible. ଆମ ପାଖେ ଟେଣ୍ଟ ଅଛି, କିଛି ନହେଲେ ଗୋଟେ କୋଉଠି କ'ଣ ଖାଇ ପିଇକିନା ଟେଣ୍ଟରେ ଆମେ ଶୋଇଯିବୁ ନା ଭାଇ?
Yes. Bike पे आओगे, कैसे आओगे? शन्मू चला रहा है।
मैं उधर आ जाऊँगा, आप जाओ। सर, लिफ्ट मिलेगा? आप चलाओगे कि मैं चलाऊं?
I will drive.
You will drive, no? Okay, no?